ଏ ମନ କାହା ମନ ସିନ୍ଧୁକରେ କେତେବେଳେ ବନ୍ଦୀ ହେଲା ମୁଁ ଜାଣିନି। କିଏ ମନକୁ ମୋଠୁ ମୋ ଅଜାଣତରେ ଚୋରି କରିନେଲା, କାହିଁକି ମନ ମିଠା ମିଠା ବାସ୍ନାରେ ମହକିଗଲା ସେ କଥା ବି ଜାଣିନି। ଜହ୍ନ କେତେବେଳେ ଆକାଶ ମଥାକୁ ଉଠିଗଲା, କେତେବେଳେ ଏ ଆଖିରୁ ନିଦ ଚୋରି ହେଲା, ସ୍ୱପ୍ନମାନେ କେତେବେଳେ ମୋ ଚାରିପଟେ ଘୁରି ବୁଲିଲେ ସେ କଥା ବି ଜାଣେ ନା। ଖାଲି ଏତିକି ଜାଣେ, କେହି ଜଣେ ପ୍ରତି ମୁହୂର୍ତ୍ତରେ ମୋତେ ଆନମନା କରୁଥାଏ। ମୋ ନିଦରେ, ମୋ ସ୍ୱପ୍ନରେ, ମୋ ପ୍ରତିଟି ଭାବନାରେ ଆସି ମୋତେ ଚିମୁଟି ଦେଉଥାଏ ଆଉ କହୁଥାଏ, ରାହୁଲ, କେତେଦିନ ଏମିତି ଜାଣି ଅଜଣା ହେଉଥିବ? କେତେଦିନ ଏମିତି ମିଛି ମିଛିକା ଅଭିନୟ କରୁଥିବ? ଏଇ ଦେଖ, ତମ ପାଇଁ ମୋ ଆଖିରେ କେତେ ସ୍ୱପ୍ନ, କେତେ ପ୍ରତୀକ୍ଷା, କେତେ ଉତ୍କଣ୍ଠାର ଉଦ୍ବେଳନ, କେତେ ଆସକ୍ତି, କେତେ ଅନୁରାଗ। ଥରେ ମୋତେ ଭଲ କରି ଚାହଁ, ତାହେଲେ ବୁଝିପାରିବ ପ୍ରେମରେ ପଡ଼ିଲେ କ'ଣ ହୁଏ। ସତରେ ସେ ବୋଧେ ମୋତେ ଭଲ ପାଉଥିଲା। ତାର ସେ ଦୁଷ୍ଟାମି, ସେ ନ ବୁଝିପାରିବା ଭଳି ଆକ୍ଟିଭିଟିସ୍ ଆଉ ଇଶାରାରେ ବୋଧେ ମୋ ପ୍ରତି ତାର ଭଲ ପାଇବା ଲୁଚି ରହିଥିଲା। ହେଲେ ମୁଁ ବା କେମିତି ଜାଣିବି? ଯେଉଁ ବୟସରେ ପାଠ ଛଡ଼ା ଆଉ କିଛି ମୁଁ ଜାଣେ ନା, ଯେଉଁ ବୟସରେ ମନ ବୟସ୍କ ହୋଇପାରେ ନା, ସେ ବୟସରେ ଶିଲା ଅପାର ମନ ତଳର କଥାକୁ ମୁଁ ବୁଝିବି କେମିତି? ଶିଲା ଆପା ମୋ ଠାରୁ 4 ବର୍ଷ ବୟସରେ ବଡ଼। ମୁଁ ନବମରେ ପଢ଼ୁଥିବା ବେଳେ ସେ +2 ସେକେଣ୍ଡ ଇୟର୍। ସବୁବେଳେ ଶିଲା ଆପା ଆମ ଘରକୁ ଆସେ, ମୋ ସାଙ୍ଗରେ କଳି କରେ, କଟି କରେ। ପୁଣି କିଛି ସମୟ ପରେ ମୋତେ ବୁଝାଏ ମିଟି ହେବା ପାଇଁ। ମୁଁ ଭାରି ଜିଦିଆ, ହାତ ଚାଟି ଦେଇ ଦୌଡ଼ି ପଳାଏ। କଟି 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 ତ୍ରିବାର କଟି କହି ଆଙ୍ଗୁଠି ଫାଙ୍କରେ ଲେଣ୍ଡାଏ ଛେପ ତା ମୁହଁକୁ ପକେଇ ଦେଇ ବାଡ଼ିପଟେ ଦେଇ ନଈକୂଳକୁ ଧାଏ। ଶିଲା ଆପା କିନ୍ତୁ ମୁହଁ ଶୁଖେଇ ଦିଏ। ତା ଓଢ଼ଣୀର ମୁହଁରୁ ଛେପକୁ ପୋଛି ଦେଇ ମନ ମାରି ତାଙ୍କ ଘରକୁ ଚାଲିଯାଏ। ତାର ଦିନ ଠିକ୍ ଖରାବେଳେ ଛପି ଛପି ଆସି ମୋ ମୁହଁକୁ ଲୁଚେଇ ଦେଇ ମୋ ହାତରେ କିଛି ଚକୋଲେଟ୍ ଧରେଇ ଦିଏ ଆଉ କହେ, ଏଇ ଏଥର ମିଟି ତ। ଚକୋଲେଟ୍ ଦେଖି ମୁଁ ଖୁସି ହେଇଯାଏ ଆଉ କହେ, ହଁ ମିଟି। ଖୁସି ହେଇ ମୋତେ ସେ କୁଣ୍ଢେଇ ପକାଏ। ଯେତେ ଛାଡ଼ ଛାଡ଼ କହିଲେ ଛାଡ଼େ ନା। ମୋ ଗାଲରେ ଗୋଟେ ଚୁମା ଦେଇ କହେ, ଜାଣିଛୁ, ତୁ ମୋତେ କଟିଗଲେ ନା ମୋ ମନ ଭାରି କଷ୍ଟ ହୁଏ। ତୁ କଟିଗଲି ବୋଲି ମୁଁ କାଲିଠୁ ଖାଏନି। ତାପରେ ମୁଁ ବହି ଉପରକୁ ଆଖି ଫେରାଏ। ଶିଲା ଆପା ମୋତେ ସେମିତି ଏକଲୟରେ ଚାହିଁଥାଏ। ମୁଁ ଢୁଳେଇ ପଡ଼େ ବୋଲି ପରୀକ୍ଷା ପୂର୍ବରୁ ସବୁବେଳେ ମୋ ପାଖରେ ଜଗି ବସିଥାଏ, ମୋତେ ତାଗିଦ କରୁଥାଏ। ସେଥିପାଇଁ ବୋଉ ମୋର ଶିଲା ଆପାକୁ କହେ, ମାଟା ମୋର, ତାକୁ ଟିକେ ପରୀକ୍ଷା ଯାଏ ତାଗିଦା କର, ବାଳୁଙ୍ଗଟା ଟିକେ ପଢ଼ୁ। ବୋଉ କଥା ମାନି ଅପାର ରାତି ରାତି ଆମ ଘରେ ରୁହେ, ମୋତେ ନିଦରୁ ଉଠେଇ ପଢ଼ିବା ପାଇଁ ବାଧ୍ୟ କରାଏ। ଏଥିରେ ଆଉ କିଏ ଖୁସି ହଉ କି ନ ହଉ, ଶିଲା ଆପା କିନ୍ତୁ ଖୁସି, ବହୁତ ଖୁସି। କାହିଁକିନା ସେ ସବୁବେଳେ ଚାହେଁ ମୋ ପାଖେ ପାଖେ ରହିବା ପାଇଁ। ମ୍ୟାଟ୍ରିକ୍ ପରୀକ୍ଷା ଅଳ୍ପ ଦିନ ଥାଏ। ଶିଲା ଆପା ମୋ ସହ ମୋ ପଢ଼ା ଘରେ ବସିଥାଏ। ସେ ବି ସେକେଣ୍ଡ ଇୟର୍ ଫାଇନାଲ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥାଏ। ଶିଲା ଆପା ଏକ ସାଧା କାଗଜରେ ଗୋଟେ ଲଭ୍ ଚିତ୍ର ଆଙ୍କି ତାକୁ ମୋ ପଢ଼ା ଟେବୁଲ ଉପରେ ଥୋଇଦେଲା। ମୁଁ ପଚାରିଲି, ଏଇଟା କ'ଣ? ସେ କହିଲା, ତୁ ଏଇଟା ପାଖରେ ରଖ, ପରେ ଜାଣିବୁ ଏଇଟା କ'ଣ। ମୁଁ ତାକୁ ମୋ ନୋଟ୍ ଖାତା ଭିତରେ ରଖିଦିଏ। କଥାରେ କଥାରେ ଅନେକ ଥର ଶିଲା ଆପା କହିଛି, ରାହୁଲ, ତୁ ନା ଭାରି ସୁନ୍ଦର। ମୁଁ ବି କହେ, ତୁ କୋଉ କମ୍ କି? ତୁ ତ ଯେମିତି ଡେଙ୍ଗୀ ସେମିତି ଗୋରି, ପୁରା ହିରୋଇନଟିଏ। ପ୍ରଶଂସାରେ ଖୁସି ହେଇ ଶିଲାପା ମୋତେ କୋଳେଇ ନିଏ ଖୁବ୍ ଆଦର୍ପଣ ଆଉ ନିବିଡ଼ ଆଶ୍ଲେଷରେ। ବେଳେବେଳେ ମୋ ଉପରେ ଭାରି ବିରକ୍ତ ହୁଏ ଶିଲା ଆପା। ହେଲେ ସେ ବିରକ୍ତି ଭାବ ମୋ ପ୍ରତି ତାର କାହିଁକି ଥିଲା ସେତେବେଳେ ମୁଁ ବୁଝିପାରିନଥିଲି। ଆଜି ମୁଁ ବୁଝୁଛି, ଶିଲା ଆପା ମୋତେ ଭାରି ଭଲ ପାଉଥିଲା। ତା ଫିଲିଙ୍ଗସକୁ ମୁଁ ବୁଝୁନଥିଲି ବୋଲି ସେ ଅଭିମାନରେ ମୋତେ ମନେ ମନେ ଗାଳି କରୁଥିଲା। ହେଲେ ସେ ଭାରି ବୋକିଟା ଥିଲା। ଯଦି ତା ମନରେ ଏତେ କଥା ଥିଲା, ମୋତେ ଖୋଲିକି କହିଦେଉନଥିଲା କାହିଁକି? ହଁ, କେମିତି ବା କହିଥାନ୍ତା? ମୋର ସେ ଗହନ କଥାକୁ ବୁଝିବାର ବୟସ ତ ହେଇନଥିଲା। ଏତେ ବଡ଼ ଓଜନିଆ କଥାଟା କହିଦେଇଥିଲେ ଯଦି ମୁଁ ବୋଉକୁ କହିଦେଇଥାନ୍ତି, ତାହେଲେ ଶିଲାପା ବଦନାମ ହେଇଯାଇଥାନ୍ତା। ସେଇ ଭୟରେ ବୋଧେ ମନ କଥାକୁ ମନରେ ମାରି ନା ସେ ମୋ ଅବୁଝାପଣର ନୀରବତାକୁ ସହିପାରୁଥିଲା ନା କହିପାରୁଥିଲା। ଏବେ ମୁଁ ଉପଯୁକ୍ତ ବୟସରେ ପହଞ୍ଚି ସାରିଛି। ଶିଲା ବାପାର ସେ ଅବୁଝା ଇଶାରାକୁ ବୁଝିବା ମୋ ପାଇଁ ସହଜ ହେଇସାରିଛି। ଘରଠୁ ଗାଁଠୁ ହଜାର ହଜାର କିଲୋମିଟର ଦୂରରେ ସୁଦୂର ଲଣ୍ଡନରେ ଅଛି। ଗାଁରୁ ଲଣ୍ଡନ ଆସିବା ପରଠୁ ଆଉ ଶିଲା ବାପା ସହ ମୋର ଯୋଗାଯୋଗ ହେଇପାରିନି। ଶିଲା ବାପା ବି ଥରୁଟିଏ ମୋତେ ଫୋନ୍ କରିନି। ଆଜି କିନ୍ତୁ ମୋର ତା କଥା ଖୁବ୍ ମନେ ପଡ଼ୁଛି। କେଜାଣି କାହିଁକି ତା ପ୍ରତି ଗୋଟେ ଅହେତୁକ ଦୁର୍ବଳତା ମୋ ମନରେ ବସା ବାନ୍ଧିଛି।
ଶୁଣିଛି ଶିଲା ଆପା କୁଆଡ଼େ ଏବେ ବି ବାହା ହେଇନି। ଯେତେ ପ୍ରସ୍ତାବ ଆସିଲେ ସେସବୁକୁ ମନା କରିଦେଇଛି। ସତରେ କ'ଣ ମୋ ପାଇଁ ତା ମନରେ ଏବେ ବି ଜାଗାଟିଏ ରଖିଛି? ତା ହୃଦୟ କାନଭାସରେ ପ୍ରେମିକର ଛବିଟିଏ କରି ମୋତେ ଲୁଚେଇ ରଖିଛି। ରାତି ସାରା ମୋତେ ନିଦ ନାହିଁ। ସତେ ଯେମିତି ଶିଲା ଆପାର ପ୍ରେମ ମୋତେ ତୁହାକୁ ତୁହା କବଳିତ କରି ଟାଣି ନେଉଛି ତା ଆଡ଼କୁ। ଆଉ ମନ ଲାଗିଲାନି। ଇମର୍ଜେନ୍ସି ଛୁଟି ଧରି ଫେରିଲି ଗାଁକୁ। ମନରେ ଉତ୍କଣ୍ଠା, ଶିଲା ଆପାକୁ ଦେଖିବି ଆଉ ତା ଅବୁଝା ପ୍ରଶ୍ନର ଉତ୍ତର ତାକୁ ଦେବି। ଏୟାରପୋର୍ଟରୁ ଟ୍ୟାକ୍ସି ଧରି ଗାଁ ଅଭିମୁଖେ ବାହାରିଲି। ମୋତେ ଯେମିତି ଆଜି ସବୁ ନୂଆ ନୂଆ ଲାଗୁଥିଲା। ନୂଆ ଲାଗୁଥିଲା ମୋ ଓଡ଼ିଶା, ନୂଆ ଲାଗୁଥିଲା ମୋ ଗାଁର ଅଙ୍କା ବଙ୍କା ରାସ୍ତା, ନୂଆ ବି ଲାଗୁଥିଲା ପ୍ରତିଟି ଜୀବନ ଆଉ ନିର୍ଜୀବର ଉପସ୍ଥିତି। ଗାଁ ମୁଣ୍ଡରେ ମୋ ଟ୍ୟାକ୍ସି ପହଞ୍ଚିଲା। ଦୂରରୁ ଶୁଭୁଥିଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାହାର କୋକେଇ ଯାଉଛି ବୋଧେ ମଶାଣିକୁ। ଟ୍ୟାକ୍ସିରୁ ଓହ୍ଲେଇ ପଡ଼ି ହାତ ଯୋଡ଼ି ପ୍ରଣିପାତ ହେଇ ଆଖି ଖୋଲିଲା ବେଳକୁ ଯାହା ଦେଖିଲି ମୁଁ ସ୍ତବ୍ଧ ହୋଇଗଲି। ଆକାଶଟା ଉଜାଡ଼ି ହେଇ ପଡ଼ିଲା ମୋ ମୁଣ୍ଡ ଉପରେ। ପାଦ ତଳେ ମାଟି ଖସିଗଲା କାହିଁ କେତେ ଯୋଜନା ତଳକୁ। ଏ ଶବ ଆଉ କାହାର ନଥିଲା, ମୋ ଶିଲା ଅପାର ଥିଲା। ଯିଏ ଆଜି ଶିଲା ଅପାର ମୋ ପାଇଁ ଶିଲା ହେଇଥାନ୍ତା। ଗାଁର ପିଲାଠୁ ବୁଢ଼ା ଯାଇ ମଶାଣି ପର୍ଯ୍ୟନ୍ତ କାନ୍ଦି କାନ୍ଦି ଶବ ପଛେ ପଛେ ଯାଉଥିଲେ। ଶୁଣିଲି ଗତକାଲି ରାତିରେ ଶିଲାପା ସହରରୁ ଘରକୁ ଫେରିଲା ବେଳେ ଗାଁ ମୁଣ୍ଡ ଆମ୍ବ ତୋଟାରେ କେହି ଜଣେ ତାକୁ ବଳାତ୍କାର କରିବାକୁ ଚେଷ୍ଟା କରିବାରୁ ଶିଲାପା କୂଅରେ ଡେଇଁ ଆତ୍ମହତ୍ୟା କରିଦେଲା। ଶିଲାର ମୁହଁରୁ ଧଳା ଚାଦରଟି ପବନରେ ଉଡ଼ିଗଲା। ସେମିତି ହସ ହସ, ସେମିତି ଅଭିମାନ ଭରା ମୁହଁ। ଏତେ ଆଡ଼ ରୁଷା, ଏମିତି ଅଭିମାନ କ'ଣ କରନ୍ତି? ମୋର ବା ଭୁଲ କ'ଣ? ତମର ସେ ଅବୁଝା ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ତ ବୁଝିବା ବୟସରେ ପହଞ୍ଚିବାର ଥିଲା। ହେଲେ ବୁଝିବା ବେଳକୁ ତମେ ଅବୁଝା ହେଇ ଚାଲିଗଲ। କାହିଁକି ଏମିତି କଲ? ଟିକେ ଅପେକ୍ଷା କଲନି, ଟିକେ ଅପେକ୍ଷା କଲନି ଶିଲା ଅପାରୁ ଶିଲା ଡାକଟା ଶୁଣିବା ପାଇଁ। ଏଇ ଦେଖ, ତମେ ଦେଇଥିବା ସେ ପ୍ରେମର ଚିତ୍ରକୁ ଏବେ ବି ମୁଁ ସାଇତି ରଖିଛି, ସାଇତି ରଖିଛି। କାନ୍ଦୁଥାଏ ମୁଣ୍ଡ କଛାଡ଼ି। ଜୁଇ ସଜଡ଼ା ଚାଲିଥାଏ। ଜୁଇ ଉପରେ ଲଦା ହେଲା ଶିଲାର ମଲା ଦେହ। ଚାଲିଗଲା ଶିଲା ଆପା ଦୁନିଆରୁ ସବୁଦିନ ପାଇଁ, ମୋତେ ଏକଲା କରିଦେଇ। ତମେ ସିନା ଚାଲିଗଲ, ହେଲେ ତମ ପ୍ରେମକୁ ନିଜ ଭିତରେ ସାଇତି ରଖି ମୁଁ ଏକଲା ରହିବି ମରିବା ଯାଏ, ମରିବା ଯାଏ।